ତ୍ରିପାଠୀ, ପୂର୍ବତନ ସଭାପତି, ରେଭେନ୍ସା ଛାତ୍ର ସଂସଦ। ଦେଖନ୍ତୁ, ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସା ନାଁ ପରିବର୍ତ୍ତନ କରିବା ପାଇଁ ଏକ ବିତର୍କ ଆହ୍ୱାନ କଲେ। କିନ୍ତୁ ଗତକାଲି ବିଧାନସଭାରେ ସ୍ପଷ୍ଟ ହୋଇଗଲା, ଶାସକ ଦଳର ବିଧାୟକମାନେ ସମସ୍ତେ ପରିବର୍ତ୍ତନ ସପକ୍ଷରେ କହିଲେ। ତାମାନେ ରାଜ୍ୟ ସରକାର ଏଟା ଚାହୁଁଛନ୍ତି ବୋଲି ପ୍ରମାଣିତ ହେଲା। ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଇତିହାସ ଅଛି ରେଭେନ୍ସା ସମ୍ପର୍କରେ, ତାକୁ ଅସ୍ୱୀକାର କରୁଛନ୍ତି ଏବଂ ନୂତନ ବିତର୍କ କରି ନୂତନ ଇତିହାସ କରି ରଚନା କରିବା ପାଇଁ ଚାହୁଁଛନ୍ତି। ତେବେ କହିବାର କଥା, ଯଦି ନୂତନ ଇତିହାସ ଚର୍ଚ୍ଚା ହବ, ବିତର୍କ ହବ, ତାହେଲେ ପ୍ରସ୍ତାବ କାହିଁକି ଦଉଛନ୍ତି ରେଭେନ୍ସା ନାଁ ଚେଞ୍ଜ କରିବା ପାଇଁ? ଆଗେ ବିତର୍କ ହଉ, ଚର୍ଚ୍ଚା ହଉ, ତା ଆଗରୁ ଶାସକ ଶ୍ରେଣୀର ଦଳର ବିଧାୟକମାନେ କାହିଁକି କହୁଛନ୍ତି ନାଁ ପରିବର୍ତ୍ତନ ସପକ୍ଷରେ? ସେମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଯୋଉ ଦେଶବ୍ୟାପୀ ନାଁ ପରିବର୍ତ୍ତନ କରୁଛନ୍ତି, ସେଇ ଧାରାରେ ରେଭେନ୍ସାର ନାଁ ପରିବର୍ତ୍ତନ କରିବେ ଏବଂ କରିକି ସେମାନେ ରେଭେନ୍ସାର ମୂଳ ଇସ୍ୟୁରୁ ଛାତ୍ରମାନଙ୍କୁ ଡାଇଭର୍ଟ କରିବାକୁ ଚାହୁଁଛନ୍ତି, ଲଢେଇକି ମାରିଦେବାକୁ ଚାହୁଁଛନ୍ତି ଏବଂ ସେମାନେ ଚାହୁଁଥିବା ଲୋକଙ୍କ ସମ୍ପର୍କରେ ସେମାନଙ୍କର ଯୋଉମାନେ ଆଦର୍ଶ, ସେଇମାନଙ୍କ ନାଁରେ ଅନୁଷ୍ଠାନ ଗୁଡ଼ିକୁ କରିଦେବାକୁ ଚାହୁଁଛନ୍ତି। ଉଦାହରଣ ସ୍ୱରୂପ, ସେମାନେ ଯେମିତି ଷ୍ଟାଡିୟମଟାକୁ ପଟେଲର ନାଁରେ ଥିଲା, ତାକୁ ନରେନ୍ଦ୍ର ମୋଦୀ ଷ୍ଟାଡିୟମ କରିଦେଲେ। ତେଣୁ ସେଇଭଳି ସେମାନେ ବରପୁତ୍ରଙ୍କ ନାଁ ନେଇକି ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ସେମାନେ କିଛି ବି କରିପାରନ୍ତି। ଥରେ ନାଁ ପରିବର୍ତ୍ତନ ପରମ୍ପରା ସୃଷ୍ଟି ହେଲେ ସେମାନେ କିଛି ବି କରିପାରନ୍ତି, କୌଣସି ବିଶ୍ୱାସ ନାହିଁ। ସେମାନେ ଭାରତବର୍ଷର ସବୁ ନାଁ ପରିବର୍ତ୍ତନର ଧାରା ସେମାନେ ଚଲେଇ ଦେଇଛନ୍ତି। ବର୍ତ୍ତମାନ ଭବିଷ୍ୟତରେ ଆନ୍ଦୋଳନ ଚାଲିବ। ହଁ, କରିପାରେ। ଯୋଉ ଛାତ୍ରମାନେ ତ ଅଲରେଡି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ରେଭେନ୍ସାରେ ଆନ୍ଦୋଳନ ଚାଲିଛି, ରେଭେନ୍ସା ବାହାରେ ଆମର ପୁରୁଣା ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି। ନିଶ୍ଚିତ ରାଜ୍ୟ ସରକାର, କେନ୍ଦ୍ର ସରକାର ବାଧ୍ୟ ହେବେ। ନିଶ୍ଚିତ ଜନସାଧାରଣଙ୍କର ମୂଳ ଇସ୍ୟୁ ଯୋଉଗୁଡାକ, ସ୍କୁଲ ମାନେ କଲେଜର ଅଧ୍ୟାପକ ନାହିଁ, କଲେଜରେ ହଷ୍ଟେଲ ନାହିଁ, ଏସବୁ ଯୋଉ ମୌଳିକ ସମସ୍ୟା ରହିଛି। ନିଟ୍ରେ ବର୍ତ୍ତମାନ ଯୋଉ କେଳେଙ୍କାରୀ ଦୁର୍ନୀତି ହେଲା, ନିଟ୍ ଇସ୍ୟୁରେ ଶହ ଶହ ପିଲା ମାନେ କ୍ଷତିଗ୍ରସ୍ତ ହେଲେ। ସୁପ୍ରିମକୋର୍ଟ ନିଜେ କହିଲେ ପ୍ରଶ୍ନପତ୍ର ପ୍ରକଟ ହେଇଛି। ଏଇଥିରୁ ବର୍ତ୍ତିବା ପାଇଁ ବର୍ତ୍ତମାନ ସେ ସରକାର, ରାଜ୍ୟ ଏବଂ କେନ୍ଦ୍ର ସରକାର ମାନେ ଏଇ ପ୍ରକାର ଟାକ୍ଟିକ୍ସ ଅବଲମ୍ବନ କରିଛନ୍ତି। ଏଇଟା ହିଁ ସ୍ପଷ୍ଟ ଆଜି।
ରଥ, ରେଭେନ୍ସା ଛାତ୍ର ସଂସଦର ପୂର୍ବତନ ସମ୍ପାଦକ। ଆଜି ଆମେ ରେଭେନ୍ସା ନାଁ ପରିବର୍ତ୍ତନର ଯୋଉ ହୀନ ଷଡ଼ଯନ୍ତ୍ର ଯୋଉ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ କରିଛନ୍ତି, ତା ପ୍ରତିବାଦରେ ଆମେ ରାସ୍ତାକୁ ଓହ୍ଲେଇଛୁ। ଆଜ୍ଞା, ରେଭେନ୍ସା ନାଁ ପରିବର୍ତ୍ତନର ହୀନ ଷଡ଼ଯନ୍ତ୍ର ଏଇ କାରଣରୁ ସେ କରିଛନ୍ତି ଯେ ରେଭେନ୍ସା ବର୍ତ୍ତମାନ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ। ରେଭେନ୍ସାରେ ବର୍ତ୍ତମାନ ଅଧ୍ୟାପକ ମରୁଡ଼ି, ଡିପାର୍ଟମେଣ୍ଟ ଗୁଡ଼ିକରେ ପଢ଼େଇବା ପାଇଁ ଟିଚର୍ସ ନାହାନ୍ତି, ଅଧ୍ୟାପକ ନାହାନ୍ତି। ଦୀର୍ଘ ବର୍ଷ ଧରି ଛାତ୍ରମାନେ ସଂଗ୍ରାମ କରୁଛନ୍ତି, ଓଲ୍ଡ ରେଭେନ୍ସିୟ ମାନେ ସଂଗ୍ରାମ କରୁଛନ୍ତି, ସେମାନେ କିନ୍ତୁ ଅଧ୍ୟାପକ ନିଯୁକ୍ତି ଦଉନାହାନ୍ତି। ଆପଣ ଯଦି ନିଜେ ଯାଆନ୍ତି ଦେଖିବେ, ହଷ୍ଟେଲ ନାହିଁ, ଝିଅମାନେ ପୁଅମାନେ ବାହାରେ ବିଭିନ୍ନ ପ୍ରାଇଭେଟ ମେସରେ ରହୁଛନ୍ତି ବିନା ସିକ୍ୟୁରିଟିରେ, ବହୁ ସମସ୍ୟାରେ ସେମାନେ ସମ୍ମୁଖୀନ। ତେଣୁ ହଷ୍ଟେଲ ନିର୍ମାଣ କରାଯାଉନି। ରେଭେନ୍ସାରେ ଅସରାଏ ବର୍ଷା ହେଲେ ରେଭେନ୍ସାରେ ସେଠି ଲେକ୍ରେ ପରିଣତ ହେଇଯାଉଛି, ରେଭେନ୍ସାର ଚାରିପଟ ଲେକ୍ରେ ପରିଣତ ହେଇଯାଉଛି। ଏଇଭଳି ସମସ୍ୟା। ରେଭେନ୍ସାର ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ନାହିଁ। ସେକେଣ୍ଡ କ୍ୟାମ୍ପସ କରିଛନ୍ତି, ସେକେଣ୍ଡ କ୍ୟାମ୍ପସର କୌଣସି ଡେଭଲପମେଣ୍ଟ, ସେଠି ଟିଚର ନାହାନ୍ତି, କିଛି ନାହିଁ, ଡେଭଲପମେଣ୍ଟ ନାହିଁ। ତେଣୁ ଏଇଭଳିଆ ସମସ୍ୟା ପାଖରୁ ଆମକୁ ଅଡ଼େଇ ଦେବା ପାଇଁ ଇଏ ଆଜି ରେଭେନ୍ସା ନାଁ ପରିବର୍ତ୍ତନ କଥା ଉଠେଇଛନ୍ତି। ଗୋଟେ ଷଡ଼ଯନ୍ତ୍ର ଏଇଟା, କେବଳ ମୂଳ ସମସ୍ୟା ପାଖରୁ ଆମେ ଅଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଏକୁ ଦୃଢ଼ ଭାବରେ ବିରୋଧ କରୁଛୁ। ଆମେ ଦାବି କରୁଛୁ ଯେ ତୁମେ ଏଥିରୁ କ୍ଷାନ୍ତ ହୁଅ। ଏବଂ ଆଉ ଗୋଟେ କଥା ମୁଁ କହିବି ଯେ ନାଁ ପରିବର୍ତ୍ତନ ବିରୁଦ୍ଧରେ ଯୋଉମାନେ ସଂଗ୍ରାମରତ ଆଲୁମିନି ମାନେ, ଆଲୁମିନି ମାନଙ୍କ ବିରୁଦ୍ଧରେ ମିଛ ଏତଲା ଦେଇଛନ୍ତି, ଆନ୍ଦୋଳନ ଚାଲିଥିଲା, ମିଛ ଏତଲା ଦେଇଛନ୍ତି, ଏତେ ଡର ତାଙ୍କୁ। ତେଣୁ ଆମେ ଯୋଉ ଦାବି କରୁଛୁ, ତାଙ୍କୁ ଏତଲା, ମିଛ ଏତଲା ମଧ୍ୟ ପ୍ରତ୍ୟାହାର କରାଯାଉ। ଏବଂ ଏଇ ଆନ୍ଦୋଳନରେ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାରା ବିଶ୍ୱରେ ଯେତେ ରେଭେନ୍ସିୟ ମାନେ ଯିଏ ଯୋଉଠି ଅଛନ୍ତି, ସମସ୍ତେ ରେଭେନ୍ସା ନାଁ ପରିବର୍ତ୍ତନ ବିରୁଦ୍ଧରେ ଏକ ହେବା ପାଇଁ ମଧ୍ୟ ଆମେ ଆହ୍ୱାନ କରୁଛୁ।